ଦକ୍ଷିଣ ଆଫ୍ରିକା ଉପରେ ନ୍ୟୁଜିଲାଣ୍ଡର ବିଜୟ, ଯାହାକୁ ନେଇ ଅଡୁଆରେ ରହିଛି ଟିମ୍ ଇଣ୍ଡିଆ। ଆଉ ଏଥିସହିତ kiwi team ICC test championship ଟେବୁଲର ଶୀର୍ଷରେ ପହଞ୍ଚିଛି। ଆଜି ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟକୁ 281 ରନ୍ରେ ଜିତିବା ପରେ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC point ଟେବୁଲର ଶୀର୍ଷରେ ପହଞ୍ଚିଛି। ପୂର୍ବତନ ଟେଷ୍ଟ ଚାମ୍ପିୟନ ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରି ଆସନ୍ତା ବର୍ଷ ଦ୍ୱିତୀୟ ଫାଇନାଲ ଖେଳିବାର ସମ୍ଭାବନାକୁ ଦୃଢ଼ କରିଛି। ପୂର୍ବ WTC finalist Bharat ଏବଂ ଅଷ୍ଟ୍ରେଲିଆକୁ ପଛରେ ପକାଇ 66.66% ପଏଣ୍ଟ ସହିତ କିୱି ଟିମ୍ ଶୀର୍ଷ ସ୍ଥାନ ଅଧିକାର କରିଛି। ବର୍ତ୍ତମାନର WTC ଚକ୍ରରେ ନ୍ୟୁଜିଲାଣ୍ଡ କେବଳ ତିନିଟି ଟେଷ୍ଟ ମ୍ୟାଚ୍ ଖେଳିଛି। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ଡ୍ର କରିବା ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟକୁ ଜିତିଛି କିୱି ଦଳ। ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ଶେଷ ହେବା ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଭାରତ ତୃତୀୟ ସ୍ଥାନକୁ ଖସି ଆସିଛି। ଏହି ପରାଜୟ ସହିତ ଦକ୍ଷିଣ ଆଫ୍ରିକା ସପ୍ତମ ସ୍ଥାନରେ ଥିବାବେଳେ ବାଂଲାଦେଶ ଚତୁର୍ଥ, ପାକିସ୍ତାନ ପଞ୍ଚମ ଏବଂ ୱେଷ୍ଟଇଣ୍ଡିଜ୍ ଷଷ୍ଠ ସ୍ଥାନରେ ଅଛି।